ଏଇଟା। ହ୍ୟାଲୋ ସାଙ୍ଗମାନେ, welcome back to our channel Smile.
Smile with Riha.
ଆମେ ଯାଉଛୁ ଆକ୍ଚୁଆଲି ମଥୁରା ବୃନ୍ଦାବନ ପାଇଁ। ଆମେ ବସ୍ରେ ବର୍ତ୍ତମାନ ବସି ପଡ଼ିଛୁ। ବହୁତ ସାରା ଚୁଣ୍ଟି ଚୁଣ୍ଟିକି ଖାଇ ଦେଇଛୁ।
ହଁ,
ତାଙ୍କେ ତ ମାନେ ମୂଳା ସହିତ ଆମ୍ବ ସହିତ ସୁଜି ସହିତ ତରକାରୀ ସହିତ ସେମିଆ କ୍ଷୀରି ସହିତ ଜାମକୋଳି।
ଜାମୁକୋଳି ଗୋଟେ ଖାଇଛି।
How is the combination ସାଙ୍ଗମାନେ? ହଉ ଚାଲ।
ସବୁଠୁ ମାନେ ଏଇଠୁ ସହଜ ଉପାୟ ନୋଇଡାରୁ ମୁଁ ଦେଖିଲି ବସ୍ରେ। ଆମେ ଗୁରୁଗାଁରୁ ଥିଲାବେଳେ ବି ବସ୍ରେ ଯାଇଥିଲେ, ଏବେ ବି ବସ୍ରେ ଯାଉଛନ୍ତି।
ହଁ, କାରଣ ମାନେ ଟ୍ରେନରେ ଯିବ ବୋଲେ ପୁଣି ବେଶୀ ବାଟ ଷ୍ଟେସନ ଯିବାକୁ ପଡ଼ିବ।
ସୁବିଧା ସୁବିଧା ମାନେ ଏଇଟା ଆମର ଗୋଟେ ପରୀଚକ ବୋଲି ଅଛି, ସେଇଠିକି ଆସିବ ଗତା ଗଦା ବସ୍। ଏବେ ଆମେ ଆସୁ ଆସୁ ହିଁ ରାସ୍ତାରେ ହିଁ ମିଳିଗଲା ବସ୍।
ହଁ, ଷ୍ଟେସନ ଆକ୍ଚୁଆଲି ବହୁତ ଟାଇମ୍ ଲାଗୁଛି, ମାନେ ଅଲମୋଷ୍ଟ 3 ଘଣ୍ଟା।
ପୁଣି ସେଇଠୁ 2 ଘଣ୍ଟା, ଏଇଠୁ 2 ଘଣ୍ଟା, ତାହେଲେ କାହିଁକି ଏଇଥିରେ ଯିବ ନାହିଁ?
Let's go, ଦେଖିବା ବହୁତ ମଜା ଆସିବ, ସେଥିପାଇଁ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏ ରାସ୍ତା ଦେଇକି ତାଙ୍କେ ଯାଉଛନ୍ତି ତାଙ୍କର ୟୁନିଭର୍ସିଟି। ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରାରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚି ଗଲୁଣୁ ଅଲମୋଷ୍ଟ। ଆଉ 11 କିଲୋମିଟର ମଥୁରା, ବୃନ୍ଦାବନ ଅଛି 17 କିଲୋମିଟର।
ଆମକୁ ମାତ୍ର 2 ଘଣ୍ଟା ଲାଗିଲା। ଏକ୍ଜାକ୍ଟ କେତେଟା ହେଇଛି ଦେଖ, 10ଟା ବେଳେ ଏକ୍ଜାକ୍ଟ ବି ବାହାରିଥିଲେ।
12ଟା 12ଟା ସମାନ ମଥୁରା ବସ୍ ଷ୍ଟେସନ ଆସିକି ଆମେ ପହଞ୍ଚି ଗଲୁ ଗୋକୁଲ। ଯଶୋଦା ମୈୟା ଯେତେବେଳେ କୃଷ୍ଣ ଭଗବାନଙ୍କୁ 6 ଦିନ ହେଇଥିଲା, ସେତେବେଳେ ତାଙ୍କର 6 ଦିନର କପଡ଼ା ଏଇଠି ଧୋଇଥିଲେ। ଆଉ ସେପଟେ ହଉଛି ମଧୁବନ, ଯୋଉଠିକି କୃଷ୍ଣ ଭଗବାନ ଗାଈ ଚରଉଥିଲେ। ସାଙ୍ଗମାନେ, ଆମେ ଗୋକୁଲ ଆସିଲୁ। ଗୋକୁଲରେ ତ ଦର୍ଶନ ହେଇଗଲା ଦେଖନ୍ତୁ, କିନ୍ତୁ ବର୍ଷା ହେଇକି ପୁରା କେମିତି। କିନ୍ତୁ ଏଇଟା ବି ଗୋଟେ ଅଲଗା ପ୍ରକାରର। ଏଇଟା ଆକ୍ଚୁଆଲି ଛୋଟ ଗାଁର ଗଳି ଗଳି ଭିତରେ ଅଛି ନା, ସେଥିପାଇଁ ବୋଲି। ଆଉ ଦେଖନ୍ତୁ ତାଙ୍କେ ପୁରା କେତେ ଗୋଡ଼ ଟେକି ଦେଇଛନ୍ତି, କିନ୍ତୁ ମୁଁ ଟେକିନି। ଆମେ ଏବେ ଯାଉଛୁ, ଟିକେ ଟିକେ ବର୍ଷା ହଉଛି ଆହୁରି, ଦେଖିବା ଯିବା। ଏଇ ମାନେ ଆକ୍ଚୁଆଲି ବହୁତ ଛୋଟ ଛୋଟ ଗଳି, ଆପଣ ଦେଖୁନାହାନ୍ତି ଦେଖ। ଆଉ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନଥିଲା।
10 ମିନିଟ୍ ଭିତରେ ଖାଲି ହେଇଯିବ।
10 ମିନିଟ୍ ଭିତରେ ଏଇଟା ବି ଇଏ ହେଇଯିବ ବୋଧେ ନା କ'ଣ? ମାନେ ଏଇଠି ଚାରିଟା ଜାଗା ଅଛି ବୁଲିବା ପାଇଁ, ଫୁଲ ରମଣ ରେତି ଆଉ 84 ଖମ୍ବା, ଏସବୁ ବୁଲିବା ପାଇଁ 500 ଟଙ୍କା ସେ ନେଉଛନ୍ତି, 400 ଟଙ୍କା ନେବେ, ସେ ବୁଲେଇ ଦେବେ।
ସବୁ ଏମାନେ ଯାଉଛନ୍ତି ବର୍ତ୍ତମାନ ଫେରେ ଶାଢ଼ୀ ଫାଢ଼ୀ ପିନ୍ଧିକି ଷ୍ଟାଇଲରେ ହିଲ୍ ଫିଲ୍ ମାରିକି ଯାଇଛନ୍ତି ସବୁ, ଡୁବିକି ଯିବେ
ହେଁ, ହଉ, କ'ଣ ହେଲା?
ସବୁ। ନାଇଁ, ସେଥିପାଇଁ ତ କହୁଛନ୍ତି ଏଇଠି ଆଉ କିଛି ନାହିଁ, ଏଇଠି କେବଳ ଗୋଟିଏ ଜିନିଷ, ରାଧେ।
ହଁ, ରାଧେ ରାଧେ। ସେଇଟା ହିଁ ତ ମାନେ ଅସଲି ନା।
ଆଉ ତମେ ଏଇଠି ବେଶଭୂଷା ପଡ଼ିକି ଆସିବ ମାନେ ହବନି।
ତ ଏବେ ଯିବା।
ତାଙ୍କଠୁ କିଏ ବି ବଡ଼ ନାହାନ୍ତି।
ହଁ, ଆକ୍ଚୁଆଲି ଯୋଉ ଯମୁନା ପାର କରିକି ଭଗବାନ ଧରିକି ଆସିଥିଲେ ଗୋକୁଲକୁ, ତ ସେଇଟା କିନ୍ତୁ ଭିତରେ ମୋବାଇଲ ଏଲାଉ ନଥିଲା।
ହୁଁ।
ହଁ, କୃଷ୍ଣ ଭଗବାନଙ୍କର ମନ୍ଦିର ଅଛି, ବଳଦେବଜୀଉଙ୍କ ମନ୍ଦିର ଅଛି, ଏମିତି ବହୁତ ସାରା ମନ୍ଦିର ଅଛି। ପୁତନା ଅସୁରୁଣୀଙ୍କୁ ବି ଏଇଠି ବଧ କରିଥିଲେ। ଆ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ଯୋଉଠି ମାନେ ତାଙ୍କର ଡ୍ରେସ୍ ସଫା କରାହେଇଥିଲା। ତ ଏମିତି ଚାଲନ୍ତୁ ଏବେ ଆହୁରି କୁଆଡ଼େ ଯିବା। ଏବେ ଆସିଲା ମାଖନ ବାଲା ଲସି, ମିଷ୍ଟରକୁ ବେଶୀ ପସନ୍ଦ। ଏବେ ଆସିକି ଆମେ ପହଞ୍ଚିଲୁ ବ୍ରହ୍ମାଣ୍ଡ ଘାଟ। ଏଇଠି ଯୋଉ ମାନେ ଭଗବାନ ଆଁ କରିଥିଲେ ଆଉ ସେଇଠି ପୁରା ବ୍ରହ୍ମାଣ୍ଡ ଦେଖା ହେଇଥିଲା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଇଠି ମଧ୍ୟ ମୋବାଇଲ ଏଲାଉ ଥିବ ଯଦି ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ସବୁଠି ସବୁ ମନ୍ଦିରରେ ସାଇଡରେ ଏମିତି ଆପଣମାନଙ୍କୁ ପୋଷାକ ମିଳିଯିବ। ଶ୍ରୀଧାମ ବ୍ରହ୍ମାଣ୍ଡ ଘାଟ, ଯମୁନା ମୈୟା। ଏଠି ସବୁ ସ୍ନାନ ବି କରୁଛନ୍ତି, ଦେଖିବା ଭିତରକୁ ଯିବା।
ଯମୁନା ମାଙ୍କର ପାଣି ବର୍ତ୍ତମାନ ବହୁତ ଅଛି, କାହିଁକି ନା ଇଏ ଅଛି ନା, ବର୍ଷା ହେଇଛି ଉପରମଣ୍ଡଳ।
ବର୍ଷା ହଉଛି ନା, ଆଉ ଏମାନେ ବି ବହୁତ ଅଛନ୍ତି ସାଙ୍ଗମାନେ। ମାନେ ଏବେ ଆସିଲୁ ଆମେ 84 ଖମ୍ବା ଭିତରୁ ଯାଇ ଦେଖାଉଛି କ'ଣ ଅଛି।
कोई साधु आया, योगी आया, बाबा आया, तो यशोदा माता थाली में हीरा मोती जवाहरात लेके आई है।
ଆମେ ଆସିଲୁ ଏବେ ରମଣ ରେତି ଆଶ୍ରମକୁ। ଦେଖନ୍ତୁ କେତେ ହରିଣ।
ଗୋକୁଲ ଏଇଟା ହଉଛି ରମନ ରେତି ନା? ରମନ ରେତିରେ ଟିକେ ଆକ୍ଚୁଆଲି ଭିଡ଼ ହଉଛି। ଆରଥର ବି ଏମିତି ହେଇଥିଲା।
ଟିକେ ନାହିଁ, ବହୁତ ଅଧିକ ଅଛି, କାରଣ ବନ୍ଦ ଥିଲା ମନ୍ଦିର।
ହଁ।
ଏଠି 12ଟାରୁ 4ଟା ବନ୍ଦ ରହୁଛି।
ହଁ, ତ ଏଥର ବି, ଆରଥର ବି ଏମିତି ହେଇଥିଲା, ଏଥର ବି ଏମିତି ହେଲା। ଆରଥର ଫାଷ୍ଟ ହାଫରେ ଆମେ ଦର୍ଶନ କରିଥିଲେ।
ଭୋକ ଲାଗିଲାଣି।
ବହୁତ ଜୋର ଭୋକ ହେଲାଣି। ଆକ୍ଚୁଆଲି ଗୋଟେ ଜାଗାରେ ମୋତେ କହିଲା ଖାଇବା ପାଇଁ, ମୁଁ କିନ୍ତୁ ମନା କରିଦେଲି।
କେବେ ହେଲେ ମନା କରିଦଉଛନ୍ତି, କଣ ଖାଲି କହୁଛନ୍ତି, କଣ ପି, କଣ ପି।
ଆକ୍ଚୁଆଲି ଖାଇବାଠୁ ପିଇବାଟା ବି ଭଲ ନା। ଦେଖନ୍ତୁ, ମୁହଁଟା ଟିକେ ଶୁଖିଯାଇଛି। ହଉ, ଆଉ ଦେଖଉଛି ବର୍ତ୍ତମାନ। ଏ ହେଉଛି ରମନ ରେତିଙ୍କର ଏଣ୍ଟ୍ରି। ଏଇଟା ଆରଥର ବି ଏମିତି ଥିଲା ନା? ନା, ଆରଥର ଗୋଟେ ଏଥର କିଛି ଗୋଟେ ଅଲଗା ହେଇଛି, ବାଉଁଶରେ ହେଇଛି ବୋଧେ ଏଗୁଡ଼ା। ଏଇଟା କିନ୍ତୁ ସବୁବେଳେ ପୁରା ମସ୍ତ ଲାଗେ ନା। ଏଇଠି ଭଗବାନ ଖେଳୁଥିଲେ ନା, ଏଇଠି ଭଗବାନ ଖେଲା କରୁଥିଲେ, ଖେଲା। ବହୁତ ବଢ଼ିଆ ଭାବରେ ଏଇଠି ସଜା ହେଇଛି। ଆଉ ଏଇଠି କୀର୍ତ୍ତନ ବି ହଉଛି ନା। ଆମେ ଆରଥର ଏଇଠି ବହୁତ ଟାଇମ୍ କୀର୍ତ୍ତନ କରିଥିଲେ।
ହଜି ଯାଇନଥିଲେ?
ଆଉ ଏଇଠି ମମି ହଜି ଯାଇଥିଲେ। ଏଇଠି ବାବା ମାନେ ବି ଅଛନ୍ତି, ଯୋଉ ତାଙ୍କ ସହିତ ଫଟୋ ଉଠେଇଥିଲେ ଆମେ ନା। ତ ଏଇଠି କ'ଣ କ'ଣ ଯଜ୍ଞ ମଣ୍ଡପ ଟାଇପର ଅଛି, ଏମିତି ବହୁତ ଗ୍ରିନେରୀ ଅଛି ଏଠି।
ଏଇଟା ହେଇନଥିଲା ଆରଥର।
ହଁ, ଏଇଟା ହେଇନଥିଲା। ତ ଚାଲନ୍ତୁ, ମନ୍ଦିର ଦର୍ଶନ ହେଇପାରୁଛି କି ନାହିଁ ଦେଖିବା। ଏଇଠିର ସବୁଠୁ ଭଲ ଲାଗେ ବେଶୀ କୀର୍ତ୍ତନ ଯୋଉ ହଉଛି ଏଠି। ଏଠି ଏମିତି ଠାକୁରଙ୍କର ସବୁ ଚିତ୍ର ମାନେ କରାହେଇଛି, ସେ କେମିତି ଗୋୱାଲାଙ୍କ ସହିତ ବସ୍ତ୍ର ଚୋରି, ଏମିତି ସବୁ ବହୁତ ସାରା ଅଛି ଏଠି ନା। ଆଉ ଏଇଟା ହଉଛି କୁଟୀର ସବୁ, ଋଷିମାନଙ୍କର କୁଟୀର। ଏମିତି ସବୁ ଯାର ତାର ଋଷିମାନଙ୍କର କୁଟୀର ଏଇଟା ନା। ଋଷି ଲେଉମସ୍ ଏଠି ରହୁ। ଭଗବାନ ଏଇଠି ହିଁ ଖେଳୁଥିଲେ। ଆଉ ଏଇଠି ତାଙ୍କର ବାଲିରେ ଏମିତି ସବୁ ସେ ଘର କରିକିରି ଖେଳୁଥିଲେ। ତାଙ୍କର ସବୁ ଫଟୋ ଚିତ୍ର ମାନେ ଏଇଠି ସବୁ ଅଛି। କେମିତି ଏଇଠି ଫଳ ଖାଉଥିଲେ ବନରେ ବୁଲିକି ରାଧାରାଣୀଙ୍କର। ଆଉ ଏଇଟା ହଉଛି ଭବ୍ୟ ମନ୍ଦିର। ଏଇଠି ସେ ଟିକେ ବସିକିରି ଏଇଟା କ'ଣ କରୁଛୁ?
ମନ୍ଦିର।
ଲାଲା ଖେଳିବା ପାଇଁ। ହେଁ, ମନ୍ଦିର କରିକି ଖେଳୁନଥିଲେ, ଏଠି ଘର କରିକିରି ଖେଳୁଥିଲେ ନା। ହଁ, ଏଇ ବାଟିରେ ଏବେ ଓଦା ହେଇଯାଇଛି ବୋଲି ଟିକେ ଇଏ ଅଛି, ନହେଲେ ଏମିତି ମାନେ ନାଇଁ, ସେତେବେଳେ କେତେ ଚିକଣ ଥିଲେ, ଏବେ ଟିକେ ଓଦା ହେଇଯାଇଛି ନା। ଏତିକିରେ ଆମର ଗୋକୁଳର କାର୍ଯ୍ୟକ୍ରମ ସରୁଛି ନା କ'ଣ?
ଗୋକୁଳ, ହଁ, ମଥୁରାରେ ଆଉ ଟିକେ ଯିବୁ।
ନାଇଁ, ମଥୁରାରେ ତ ଅଛି। ଗୋକୁଳରେ।
ସାଙ୍ଗମାନେ, ଏଇଟା ଆପଣଙ୍କୁ ଜଣା ପଡୁଛି, ଦେଖନ୍ତୁ।
ପୁରା ଚିକ୍ ଚିକ୍ ମାରୁଛି, ଚିକ୍ ଚିକ୍।
ଜଣା ପଡୁଛି ନା ନାଇଁ ମୁଁ ଜାଣିନି, କେତେ ପୁରା ଚିକ୍ ଚିକ୍ ଲାଗୁଛି ଦେଖନ୍ତୁ।
ହଁ, ମାନେ ଆରଥର ତ ଆସିଥିଲେ ତ ପୁରା ମାନେ ଚିକଣ ଥିଲା।
ଆକ୍ଚୁଆଲି ବର୍ଷା ହଉଛି ନା।
ବର୍ଷା ହଉଛି, ସେଥିପାଇଁ ଟିକେ ଗୋଟା ଗୋଟା ହେଇଯାଇଛି। ଯାହା ହଉ, ଏଇଠି ଆମର ଓଡ଼ିଶାର କୋଣାର୍କ ଛକ ଏଇଠି ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଦ୍ୱାରିକାଧୀଶ ଯାଉଛୁ। ଆକ୍ଚୁଆଲି 2 କିଲୋମିଟର ହିଁ ଟିକେ ଯିବୁ ବୋଲି ଭାବୁଥିଲୁ ଚାଲି ଚାଲି, କିନ୍ତୁ ରିକ୍ସାରେ ଯାଉଛୁ। ଆଉ ରିକ୍ସାରେ ଆକ୍ଚୁଆଲି ପୁରୀ।
କାଶୀ ବିଶ୍ୱନାଥରେ ବି ଯାଇଥିଲେ ନା?
କାଶୀ ବିଶ୍ୱନାଥ, ପୁରୀ, ହଁ, ଦୋସା ଖାଇବୁ, ସାଉଥ ବ୍ରିଜବାସୀ, ସାଉଥ ଇଣ୍ଡିଆନ।
ଜନ୍ମଭୂମିରେ ଯାଇକି ଖାଇକି ଆସିବେ।
ଦେଖନ୍ତୁ କେତେ ପୁରା ଆମଠୁ ବୟସରେ ଅଧିକା, କିନ୍ତୁ ଆମକୁ ସେ ବୋହି ବୋହିକି ନେଇ ଯାଉଛନ୍ତି, ପ୍ଲସ୍ ଆମ ସାମାନ ବି ବୋହି ବୋହିକି ନେଇ ଯାଉଛନ୍ତି। ହେ ଭଗବାନ, ଲକ୍ଷ୍ମୀ ନାରାୟଣ। ଆକ୍ଚୁଆଲି ବହୁତ ଦିନ ପରେ ଆମ ଆଳୁ ଚପ୍ ଦେଖିକିରି ବହୁତ ଇଚ୍ଛା ଲାଗିଲା। ଚଟନି, ଖଟା ମିଠା କ'ଣ ଡାଲି ସେଟା ପକଉଛନ୍ତି। ଇଏ ହେଉଛି ଦ୍ୱାରିକାଧୀଶ ମନ୍ଦିର। କେମିତି ଲାଗୁଛି ଦ୍ୱାରିକାଧୀଶ ମନ୍ଦିରରେ?
ବହୁତ ସୁନ୍ଦର ରାଜା ବା।
ରାଜା ଦେଖନ୍ତୁ, ରାଜାଙ୍କର ଘର ଦେଖନ୍ତୁ। ତାଙ୍କର ତ ଘର ପୁରା ଦୁନିଆ। ବର୍ତ୍ତମାନ ମନ୍ଦିର ଦର୍ଶନ ବନ୍ଦ ଅଛି, ତ ଏଠି ବହୁତ ଭିଡ଼ ଅଛି। ଆଉ ଏଇଠି ଶାଳଗ୍ରାମ ଭଗବାନ ଅଛନ୍ତି। ମନ୍ଦିର ପ୍ରାସାଦ ଭିତରେ ଗୋଟା କ'ଣ ଏଇଟା ସଜେଇଛନ୍ତି? ଓ, ଏମିତି ଖାଲି ସଜା ହେଇଛି ନା?
ହଁ, ଏଇଠି ଦେଖୁନ, ଏପଟ ସାଇଡରେ।
ୱାଓ, କ'ଣ
ମନ୍ଦିର ଭଗବାନଙ୍କ ଦର୍ଶନ ବନ୍ଦ ଅଛି।
ସେଠୁ ତ ଆଲାଉ ନଥିଲା, ତଥାପି ଲୋକମାନେ ଭିଡ଼ିଓ ତ କରୁଥିଲେ। କିନ୍ତୁ ହଁ, କିନ୍ତୁ ଏଇଠି ଦେଖ ଭିଡ଼, ଏଇଠି ଦେଖିବେ ଯଦି କାହିଁ କତେ ପ୍ରବଳ ଭିଡ଼, ଅସଂଖ୍ୟ ଭିଡ଼। ଏଇଟା ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାଜାଙ୍କର ମହଲ। ଭିଡ଼ ପ୍ରବଳ। ଯମୁନା।
ଖାଲି ଲାଗୁଛି ହରିଦ୍ୱାରରେ ଅଛନ୍ତି।
ହଁ, ମାନେ ଆଳତି ଏସବୁ ଦେଖିଲା ମୋର ଫାଷ୍ଟ।
ବହୁତ ପାଣି।
ପାଣି ବହୁତ ଅଛି, ସେଥିପାଇଁ ଆଜି ଉପରେ ହେଇଥିଲା ନା ଆଳତି।
ଦେଖୁଛ ନା କେତେ ସିଢି ପୁରା ଇଏ ହେଇଯାଇଛି।
ହଁ, ଆରଥର କେତେ ସିଢି ପୁରା ସେ ପର୍ଯ୍ୟନ୍ତ ପୁରା ଇଏ ଥିଲା, ଏବେ ପାଣି ପୁରା ଫୁଲ ହେଇଯାଇଛି। ଆଉ ନହେଲେ ଗାଧେଇ
ସାଙ୍ଗମାନେ, ଫାଇନାଲି ବହୁତ ଭଲସେ ଦର୍ଶନ ହେଲା।
ଆଳତି ବି ହେଲା। ଆରଥର ଦ୍ୱାରିକାଧୀଶ ଦେଖିପାରିନଥିଲେ, ଏଥର ଦେଖିପାରିଲୁ।
ଆଉ ଦେଖିପାରିଲେ। ତାପରେ ଏବେ ଯମୁନା ମାଙ୍କ ପାଖରେ ତ ଗାଧେଇ ପାରିଲୁନୁ, ଜଣା ନାହିଁ କାଲିକି ଯଦି ଗାଧେଇ ପାରିବୁ କି କ'ଣ। କିନ୍ତୁ ମୁଣ୍ଡରେ ପାଣି ଛାଣ୍ଟିଦେଲୁ, ଲାଲା ଗାଧେଇକି ଶୋଇପଡ଼ିଲେ। ଆଉ ଆମର ଆଳତି ବହୁତ ଭଲସେ ହେଲା, ପୁରା ଦର୍ଶନ ହେଲା। ତ ଆଜି ପାଇଁ
ବର୍ତ୍ତମାନ ମହାରାଜ ଆସିକି ପଳେଇଲେ। ବହୁତ ମାନେ ଦେଖିକି କେମିତି ଲାଗିଲା ପୁରା, ବାପରେ।
ସେ କହିହବନି।
ହଁ, ସତରେ। ୱାଓ। ବର୍ତ୍ତମାନ ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି ସେଗୁଡ଼ା ସବୁ ହବ।
ତାଙ୍କର ଓଦା ହେଇଗଲୁ ନା
ହଁ, ମାନେ ନାଇଁ, ଛତା ଥିଲା ନା, ଛତା।
ତାଙ୍କ ଉପରେ
ହଁ, କିନ୍ତୁ ସେତେବେଳେ ଭିଡ଼ିଓ ଆଲାଉ ନଥିଲା। ବହୁତ ହାଇ ସିକ୍ୟୁରିଟି, କିନ୍ତୁ ସିକ୍ୟୁରିଟି ପୁରା ହାଇ ଦଉଛନ୍ତି।
ରହିବା ବି ଦରକାର।
ହଁ, ତ ଆମେ ଏଇଠି ଏମିତି ବହୁତ ପାଖରେ ଥାଇକିରି ଆମେ ଦର୍ଶନ କଲୁ।
ଏଇଟା
ଆମକୁ ଟୋକନ ବି ମିଳିଯାଇଛି, କିନ୍ତୁ ଅଲଗା ଅଲଗା ମିଳିଛି। ତ ଯାହା ହଉ, ଯୋଉଟା ବି ମିଳିଛି ଆମେ ସେଥିରେ।
ଯୋଉଟା ମିଳୁଛି ବହୁତ ଖୁସି, ଭାଗ୍ୟରେ ଥିଲେ ସତରେ।
ହଁ, ଦେଖିବା ଆଉ ସେମିତି କରିବା ଆଉ। ହଉ,
ଆଜି ପାଇଁ ଏତିକି, ପୁଣି ମିଶିବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, keep loving us. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ରାଧେ ରାଧେ।
ଆଉ ରାଧେ ରାଧେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବେ କୁହନ୍ତୁ। ଜୟ ଶ୍ରୀ ରାଧେ।